ଜାତୀୟ ଟୀକାକରଣ ଦିବସ ଉପଲକ୍ଷେ ସାଇକେଲରେ ଶୋଭାଯାତ୍ରା। ଜାତୀୟ ଟୀକାକରଣ ଦିବସ ଉପଲକ୍ଷେ ସ୍ଥାନୀୟ ନୋଡାଲ ଜିଟି ଉଚ୍ଚ ବିଦ୍ୟାଳୟର ବେଲଗୁଣ୍ଠାର ଏନ୍ସିସି ଏବଂ ସ୍କାଉଟ ଗ୍ରୁପ ତରଫରୁ ଏକ ସଚେତନ ଧର୍ମ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଭାଷଣରେ କହିଥିଲେ, ଭେଷଜ ବିଜ୍ଞାନର ଅବଦାନ ଟୀକା ମନୁଷ୍ୟ ସଭ୍ୟତାକୁ ଅନେକ ଦୁରାଗ୍ୟରୁ ରକ୍ଷା କରିଛି ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ସମୟରେ ରହିଛି। କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେବା ପାଇଁ ବକ୍ତବ୍ୟ ଦେବା ସହିତ ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଏହି ସଚେତନ ଧର୍ମୀ ଶୋଭାଯାତ୍ରାରେ 25 ଜଣ ଏନ୍ସିସି ଏବଂ 20 ଜଣ ସ୍କାଉଟ ଛାତ୍ରଛାତ୍ରୀମାନେ ଏନ୍ସିସି ଶିକ୍ଷକ ସୁମନ୍ତ କୁମାର ସେଠୀ ଏବଂ ସ୍କାଉଟ ମାଷ୍ଟର କେଶରୀ ନନ୍ଦନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ନଗର ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏହାପରେ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କୋଭିଡ କଟକଣା ନିୟମଗୁଡ଼ିକ ଅନୁସରଣ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ପ୍ରଯୁକ୍ତିବିଦ୍ୟା ଶିକ୍ଷକ ଆଶିଷ କୁମାର ମିଶ୍ର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।